ବେଦାନ୍ତ କମ୍ପାନୀ ଗତ କିଛି ମାସ ହେଲା ନିୟମଗିରି ଓ ଅନ୍ୟାନ୍ୟ ଖଣି ନେଇ ନିଜ ସପକ୍ଷରେ ଲୋକଙ୍କ ଦ୍ୱାରା ଶୋଭାଯାତ୍ରା ରାଜ୍ୟ ସରକାରଙ୍କ ପାଖରେ ଦାବି କରିଆସୁଛି। ମାତ୍ର କିଛି ଦିନର ବ୍ୟବଧାନ ପରେ ପୁଣି ନିୟମଗିରି ଓ ବିଭିନ୍ନ ଅଞ୍ଚଳର ଅଧିବାସୀ ଲାଞ୍ଜିଗଡ଼ଠାରେ ରବିବାର ଦିନ ବେଦାନ୍ତକୁ ଖଣି ନଦେବା ବିରୁଦ୍ଧରେ ମହାରେଲି କରିବା କମ୍ପାନୀ ସପକ୍ଷବାଦୀ ଓ ବିପକ୍ଷବାଦୀଙ୍କ ମଧ୍ୟରେ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଛି। ଏହି ରେଲିକୁ ବିଫଳ କରିବା ପାଇଁ କମ୍ପାନୀ ଉଦ୍ୟମ କରିଥିଲେ ବି ବହୁ ଲୋକ ସାମିଲ ହୋଇ ନିୟମଗିରିକୁ ଦେବା ପାଇଁ ଏମାନେ ତୀବ୍ର ବିରୋଧ କରିଥିଲେ। କମ୍ପାନୀ ଏହି ଖଣିକୁ ହାତେଇବା ପାଇଁ ଗତ କିଛି ମାସ ହେଲା ପାଣି ଭଳିଆ ଖର୍ଚ୍ଚ କରି ନିୟମଗିରି ଅଞ୍ଚଳରେ ଥିବା ଅଧିବାସୀଙ୍କୁ ହାତେଇବା ପାଇଁ ଚେଷ୍ଟା କରୁଛି। ହେଲେ ଗତକାଲି ସ୍ଥାନୀୟ ଅଧିବାସୀଙ୍କ ବହୁ ସଂଖ୍ୟାରେ ଉପସ୍ଥିତି କମ୍ପାନୀକୁ ଝଟକା ଲାଗିଛି। ନିୟମଗିରି ସୁରକ୍ଷା ସମିତି, ମାମାଟି ସୁରକ୍ଷା ସମିତି, କାଶୀପୁର ଧୁଆମୁଲ ରାମପୁର ଖଣ୍ଡୁଆଳ ମାଳି ସୁରକ୍ଷା ସମିତି ଦ୍ୱାରା ଡକାଯାଇଥିବା ମହାରେଲିରେ ହଜାର ହଜାର ଅଧିବାସୀ ମରିବ ପଛେ ନିୟମଗିରି ଛାଡ଼ିବ ନାହିଁ ବୋଲି କହିଛନ୍ତି। ଆମେ ଆଜି ଏମିତି ଏକ ସମୟରେ ପହଞ୍ଚି ଯାଇଛୁ, ଯେଉଁଠି ସରକାର ଆଜି ଗରିବ ଲୋକ ବେକରେ କୁରାଢ଼ି ମାରୁଛି। ଗରିବମାନଙ୍କ ଭିତରେ ସବୁଠୁ ଗରିବ ଆଦିବାସୀର ପାରମ୍ପରିକ ଜମି, ଜଳ, ଜଙ୍ଗଲ ସବୁକିଛି ଛଡ଼ାଇ ନେଇ ଧନ କୁବେର କମ୍ପାନୀମାନଙ୍କ ହାତକୁ ଟେକିଦେବା ପାଇଁ ଖୋଦ୍ ଦେଶର ସରକାର ଦେଶର ଆଇନ ସମ୍ବିଧାନକୁ ବି ମାନୁନାହିଁ। ନିୟମଗିରିର ଡଙ୍ଗରିଆ କନ୍ଧ 20 ବର୍ଷରୁ ବେଶୀ ସମୟ ହେଲା ନିୟମଗିରିରେ ଖଣି ଖନନକୁ ବିରୋଧ କରି ଲଢ଼ି ଐତିହାସିକ ବିଜୟ ହାସଲ କଲେ। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶରେ ଗ୍ରାମସଭା ହେଲା। ଗ୍ରାମସଭାରେ ନିୟମଗିରିବାସୀ 100% ଖଣିକରଣ ଚାହୁଁନାହୁଁ ବୋଲି କହିଲେ। ନିୟମଗିରି ଯେ ସେମାନଙ୍କ ଆରାଧ୍ୟ ଦେବତା ନିୟମ ରଜା, ତାଙ୍କୁ ଛାଡ଼ି ବଞ୍ଚି ହେବ ନାହିଁ। ଖଣି ହେଲେ ନିୟମଗିରି ସହିତ ସେମାନଙ୍କ ଜୀବନ ଜୀବିକା, ଅସ୍ମିତା ସବୁକିଛି ଉଜୁଡ଼ିଯିବ କହିଲେ। ଆଉ ଶେଷରେ ଗ୍ରାମସଭାର ମତକୁ ନେଇ ସୁପ୍ରିମକୋର୍ଟ ନିୟମଗିରିରେ ଖଣି ଖନନ ନିଷେଧ ରାୟ ଦେଲେ। ତଥାପି ନିୟମଗିରିର ବକ୍ସାଇଟ୍ ଭଣ୍ଡାର ନେଇ ଆଜି ଯାଏଁ ବେଦାନ୍ତ କମ୍ପାନୀର ଲୋଭ ଛାଡ଼ୁନାହିଁ। ନିୟମଗିରିରେ ଖଣି ଖୋଳା ପାଇଁ ଆଉଥରେ ଜନଶୁଣାଣି କରାଯାଉ ବୋଲି କମ୍ପାନୀ ନିଜର ଦଲାଲମାନଙ୍କୁ ଲଗାଇ ବାହାରିଆ ଲୋକଙ୍କୁ ନେଇ ରାଲି କରୁଛି। ଖଣି ହେଲେ ଅଞ୍ଚଳର ବିକାଶ ହେବ କୁହାଯାଇ ସରକାର ନିକଟରେ ଦାବି କରାଯାଉଛି। ନିୟମଗିରି ସୁରକ୍ଷା ସମିତି ଏହାକୁ ତୀବ୍ର ବିରୋଧ କରି ଆସୁଛି ବୋଲି ଏମାନେ କହିଛନ୍ତି। ଅନ୍ୟପଟେ କମ୍ପାନୀ ସପକ୍ଷବାଦୀ ଏ ଅଞ୍ଚଳର ବିକାଶରେ ଯାହାର କିଛି ଅବଦାନ ନାହିଁ, ବାହାରୁ ସେମାନେ ବିଭିନ୍ନ ଅନ୍ତର୍ଜାତୀୟ ଏନ୍ଜିଓ ଅନୁଦାନ ପରେ ର୍ୟାଲି କରି ଏ ଅଞ୍ଚଳର ବିକାଶକୁ ରୋକିବାକୁ ଚେଷ୍ଟା କରୁଛି ଏବଂ ନିରୀହ ଆଦିବାସୀଙ୍କୁ ଭୂତାଉଛନ୍ତି ବୋଲି ସେମାନେ ଅଭିଯୋଗ କରିଛନ୍ତି। Bureau report, Debanshu TV.
ଆଜ୍ଞା, ଆମର ଦାବି ନିୟମଗିରି ଖଣି ହେବା ବୋଲିକରି ସେମାନେ ବେଦାନ୍ତ ବାରମ୍ବାର ଦୁଇଥର ତିନିଥର ରାଲି କରାହେଇଛି। ଗତ ବର୍ଷ ସେଟା ଜାନୁଆରୀ 8 ତାରିଖରେ ବିଛଣାପୁର ଲାଞ୍ଜିଗଡ଼ ପତେ ବେଦାନ୍ତ ହଉ, ଏଠି ନିୟମଗିରି ଖଣି ହେଲେ ଆମକୁ ବିକାଶ ବୋଲିକରି ସେମାନେ ନାରା ଦେଇକରି ସେଟା ରାଲି କରାହେଇଛି। ସେଟା ନିଜେ ବେଦାନ୍ତ ଦଲାରେ ବାହାର ଲୋକ ଆଣିକରି ସେ ରାଲି କରାହେଇଛି। ସେଥିପାଇଁ ଆମେ ଶୁଣିଲୁ, ଆରେ ନାଇଁ, ନିୟମଗିରି ତ ଖଣି ହେବ ନାହିଁ ସେମାନେ କହୁଛନ୍ତି। ଆମେ ସମସ୍ତେ ଆମର ଆଦିବାସୀ ଭାଇମାନେ, ହରିଜନ ଭାଇମାନେ, ଆମେ ସମସ୍ତେ ବିଟାମାଟି ପାଇଁ, ପାଣି ପମ୍ପ, ଜମି ଜଙ୍ଗଲ ପାଇଁ ଆମେ ଲଢ଼େଇ କରୁଛି। ଯଦି ସେ ବେଦାନ୍ତ ଖଣି ହେବା ପାଇଁ ବୋଲିକରି ସେମାନେ କହୁଛି ବୋଲେ ଆମେ 2013 ମାସରେ କାହିଁକି ଗ୍ରାମ ସଭା ହେଲୁ ଆଜ୍ଞା? ନିୟମଗିରି ଜୀବନ ଯାଉ, ଜୀବନ ଯାଉ, ଜୀବନ ଯାଉ, ଜୀବିକା ଯାଉ, ଆମ ନିୟମଗିରି ବଞ୍ଚି ଯାଉ ବୋଲିକରି ସମସ୍ତେ 12 ପଦର ଆମେ ପାସ୍ କରୁଛି। ପାସ୍ କଲା ପରେ ସେମାନେ କାହିଁ ବେଦାନ୍ତ କାହିଁକି ସେମାନେ ଖଣି ହେବ ବୋଲିକରି ସେମାନେ କହିବ ଆଜ୍ଞା? କାହାର ପାର୍ଟିରେ ଆମର ଡଙ୍ଗିଆ ଲୋକ କେତେ ଲୋକ ଆସିକରି ଏ ଖଣି ହେବ ବୋଲିକରି କହିଲେ କି ସେମାନେ ଖଣି ନେଇପାରେ। ଆରେ ବାକି ଲୋକ ଦଲାର ମାନେ ଲାଞ୍ଜିଗଡ଼ ବିଛଣାପୁର ଦଲାର ମାନେ ଏମିତି ଖଣି ହେବ ବୋଲିକରି କହିଲେ ସେ ବେଦାନ୍ତ ଖଣି ହେବାଟା ହେବା ସମ୍ଭାବନା ନାହିଁ। ସେଥିପାଇଁ ଆମେ ସମସ୍ତେ ଆଜି ନିୟମଗିରି କନମାଲ ମାଲି ସିଜି ମାଲି ଲୋକ ସମସ୍ତେ ଭାଇମାନେ ଆସିକରି ଆମେ ନାରା ଦେଉছি। ଆଗକୁ ବି ସେଟା ବେଦାନ୍ତକୁ ବିରୋଧ କରବ, ଏବେ ବି ସେ ବିରୋଧ କରବ। ଆମର ନିୟମଗିରି ଯେତେବେଳେ ଖଣି ହେବ, ଆରେ ଆମେ ଟାଙ୍ଗି ଟଙ୍ଗିଆ ଅସ୍ତିତ୍ୱ ଧରିକରି ଆମେ ବେଦାନ୍ତକୁ ହଟାଇବା ପାଇଁ ଆମର ହକ ଅଧିକାର ଅଛି, ଲଢ଼ବା ପାଇଁ ଅଧିକାର ଅଛି, କେତେ ପାଇଁ ଅଧିକାର ଅଛି। ଏମିତି ନାହିଁ। ଏବେ ନିୟମଗିରି ବଞ୍ଚି ଯାଉ, ଆରେ କନମାଲ ମାଲି ବଞ୍ଚି ଯାଉ, ସିଜି ମାଲି ବଞ୍ଚି ଯାଉ, ବେଦାନ୍ତ ହଟି ଯାଉ ବୋଲିକରି ଆମେ ନାରା ଦେଇକରି ଗ୍ରାମ ଆମେ ଆଗକୁ ନେବା ବୋଲିକରି ସବୁ ତିନିଟା ମାଲି ଲୋକ ସେ ନିଷ୍ପତ୍ତି ନେଇକରି ଏ ରାଲି କରାହେଇଛି। କାଣା କରବ ବେଦାନ୍ତ ଆମକୁ ଆସୁ ଏଠି ଖଣି ଆସୁ ବୋଲିକି, ଖଣି ହେବା କି ନ ହେବା ବୋଲିକରି ଏଠି ଆସିକରି ଆମକୁ ଯୁକ୍ତି କର। ସେମିତି ଆମେ ତାକେ ମାନବୁ କି ନ ମାନବୁ? ଆମେ କେବେ ବେଦାନ୍ତକୁ ମାନବୁ ନାହିଁ କି ତୁ ପାନି ମାନବୁ ନାହିଁ କି କାହାକୁ ମାନବୁ ନାହିଁ। ଏତିକି ଆମେ ନିଷ୍ପତ୍ତି ନେଇକରି ରାଲି କରାହେଇଛି। କାଣା କରବ କହ।